Hello friends, myself Kamal and welcome to my channel Raj Kamal Teaching. ଆଜି ଆମେ ପଢ଼ିବା ନ୍ୟାୟରୂପ ବା ନ୍ୟାୟମୂର୍ତ୍ତିଟା କ'ଣ। ପୂର୍ବ କ୍ଲାସ୍ରେ ମୁଁ ପଢ଼େଇଥିଲି ନ୍ୟାୟ ସଂସ୍ଥାନ। ଆଜି ପଢ଼ିବା ନ୍ୟାୟରୂପ ବା ନ୍ୟାୟମୂର୍ତ୍ତିଟା କ'ଣ। ଚାହିଁଲେ ବି ତୁମେମାନେ ଏଇଟା ନୋଟ୍ କରିପାରିବ। ନ୍ୟାୟରୂପ ବା ନ୍ୟାୟମୂର୍ତ୍ତିଟା କ'ଣ ନା, ତ୍ରିପଯୁକ୍ତିର ତର୍କବଚନ ଗୁଡ଼ିକର ଗୁଣ ଓ ପରିମାଣ ଅନୁସାରେ ଯେଉଁ ଯେଉଁ ବିଶେଷ ଆକୃତି ହୋଇପାରେ, ତାହାକୁ କ'ଣ କୁହାଯାଏ? ନ୍ୟାୟରୂପ ବା ନ୍ୟାୟମୂର୍ତ୍ତି କୁହାଯାଏ। ଆଉ ଥରେ କହିଦେଉଛି, ତ୍ରିପଯୁକ୍ତିର ତର୍କବଚନ ଗୁଡ଼ିକର, ତାହେଲେ କ'ଣ ଦୁଇଟା ହେଉଛି ହେତୁବଚନ ଆସିବ, ଆଉ ଗୋଟେ କ'ଣ ସିଦ୍ଧାନ୍ତ ଆସିବ। ଏଇ ତିନିଟା ହେଉଛି କ'ଣ? ତର୍କ ବାକ୍ୟ ବା ତର୍କ ବଚନ। କ'ଣ କହିଲା ନା, ଏଇଟା ହେଉଛି ଗୋଟେ ତ୍ରିପଯୁକ୍ତି। ତ୍ରିପଯୁକ୍ତିର ତର୍କ ବଚନ ଗୁଡ଼ିକର, ଏଇଟା ହେଉଛି ପ୍ରଥମ ତର୍କ ବଚନ, ଏଇଟା ହେଉଛି ଦ୍ୱିତୀୟ ତର୍କ ବଚନ, ଏଇଟା ହେଲା ତୃତୀୟ ତର୍କ ବଚନ। ଏଇ ତର୍କ ବଚନ ଗୁଡ଼ିକର ଗୁଣ ଓ ପରିମାଣ ଅନୁସାରେ ଗୁଣ ଦୃଷ୍ଟିରୁ ତର୍କ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସଦର୍ଥକ, ଆଉ ଗୋଟେ ହେଉଛି ନଞ୍ଜର୍ଥକ। ଠିକ୍ ସେମିତିକା ପରିମାଣ ଦୃଷ୍ଟିରୁ ତର୍କ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସାର୍ବିକ ବା ସାମାନ୍ୟ, ଆଉ ଗୋଟେ ହେଉଛି ବିଶେଷ ବା ଆଂଶିକ। ଏହି ଦୃଷ୍ଟିରୁ, ମାନେ ଗୁଣ ଓ ପରିମାଣ ଦୃଷ୍ଟିରୁ ଯେଉଁ ଯେଉଁ ବିଶେଷ ଆକୃତି ହୋଇପାରେ, ତାହାକୁ କ'ଣ କୁହାଯାଏ? ନ୍ୟାୟରୂପ ବା ନ୍ୟାୟମୂର୍ତ୍ତି କୁହାଯାଏ। ଏହି ନ୍ୟାୟରୂପ ବା ନ୍ୟାୟମୂର୍ତ୍ତିକୁ କେତେକ ତର୍କଶାସ୍ତ୍ରବିତ୍ ମାନେ ବା କେତେକ ତାର୍କିକମାନେ ଏହାକୁ ତିନି ଭାଗରେ ବିଭକ୍ତ କରିଛନ୍ତି। କେତେ ଭାଗରେ ବିଭକ୍ତ କରିଛନ୍ତି? ତିନି ଭାଗରେ। ପ୍ରଥମଟା ହେଉଛି ବ୍ୟାପକତର ଅର୍ଥ, ଦୁଇ ନମ୍ବର ହେଉଛି ବ୍ୟାପକତମ ଅର୍ଥ, ତିନି ନମ୍ବରଟା ହେଉଛି କ'ଣ? ସର୍ବନିମ୍ନ ଅର୍ଥ। ପ୍ରଥମେ ଆମେ ବୁଝିବା ବା ପ୍ରଥମେ ଆମେ ଜାଣିବା ଏଇ ବ୍ୟାପକତର ଅର୍ଥଟା କ'ଣ ନା, ବ୍ୟାପକତର ଅର୍ଥ କଥା କହିଲେ କ'ଣ ଲେଖିବ? ଲେଖିବ, ବ୍ୟାପକତର ଅର୍ଥରେ କେବଳ ହେତୁବଚନ ଦ୍ୱୟର ଗୁଣ ଓ ପରିମାଣକୁ ବିଚାରକୁ ନେଇ ନ୍ୟାୟରୂପ ନିର୍ଣ୍ଣୟ କରାଯାଏ। ତାହେଲେ ବ୍ୟାପକତର ଅର୍ଥ କ'ଣ ନା, ଏଇଟା ହେଉଛି ଗୋଟେ ତ୍ରିପଯୁକ୍ତି। ଏଇଟା ହେଲା ପ୍ରଥମ ହେତୁବଚନ, ଏଇଟା ହେଉଛି ଦ୍ୱିତୀୟ ହେତୁବଚନ, ଏଇଟା ହେଉଛି ସିଦ୍ଧାନ୍ତ। କ'ଣ କହିଛି ନା, ବ୍ୟାପକତର ଅର୍ଥ କଥା କହିଲେ କ'ଣ ଆସିବ ନା, କେବଳ ହେତୁବାକ୍ୟ ଦ୍ୱୟର, ମାନେ ଏଇ ଦୁଇଟା ହେତୁବାକ୍ୟର, ସିଦ୍ଧାନ୍ତ ଏଠି ବାଦ ପଡ଼ିବ, ସିଦ୍ଧାନ୍ତ ଟୋଟାଲି ଏଠି ଆସିବ ନାହିଁ। କିଏ ଆସିବ ତାହେଲେ? ବ୍ୟାପକତର ଅର୍ଥ କଥା କହିଲେ କ'ଣ ନା, କେବଳ ହେତୁବଚନ, ଏଇଟା ହେଲା ସାଧ୍ୟାବୟବ, ଏଇଟା ହେଉଛି ପକ୍ଷାବୟବ। ଏଇ ଦୁଇଟା ହେତୁ ବଚନର କ'ଣ କରାଯିବ ନା, ଉଭୟ ଗୁଣ ଓ ପରିମାଣକୁ ବିଚାରକୁ ନେଇକି କ'ଣ କରାଯାଏ ନା, ନ୍ୟାୟରୂପ ନିର୍ଣ୍ଣୟ କରାଯାଏ। ଏହି ବ୍ୟାପକତର ଅର୍ଥରେ ପ୍ରତ୍ୟେକ ସଂସ୍ଥାନରେ 16ଟି ନ୍ୟାୟରୂପ ସମ୍ଭବପର ହୋଇପାରେ। କେତୋଟି ନ୍ୟାୟରୂପ ନା, 16ଟି ନ୍ୟାୟରୂପ ସମ୍ଭବପର ହୋଇପାରେ। ଦେଖିବା ତାହେଲେ ବ୍ୟାପକତର ଅର୍ଥରେ କେତୋଟି ଆମ ନ୍ୟାୟରୂପ ଆସିପାରୁଛି ନା, କେତେକ ତାର୍କିକ ମତରେ ବା ତାର୍କିକ ମାନେ କ'ଣ କହିଛନ୍ତି ନା, ପ୍ରତ୍ୟେକ ସଂସ୍ଥାନରେ, ଟୋଟାଲ ଆମର ଚାରୋଟି ସଂସ୍ଥାନ ରହିଛି, ସେ କ'ଣ କହିଲେ ନା, ପ୍ରତ୍ୟେକ ସଂସ୍ଥାନରେ କ'ଣ ହେବ ନା, 16ଟି ନ୍ୟାୟରୂପ ନିର୍ଣ୍ଣୟ କରାଯାଇପାରିବ। ତାହେଲେ ଗୁଣ ଓ ପରିମାଣ ଅନୁସାରେ ଆମ ଚାରୋଟି ତର୍କ ବଚନ ରହିଛି। କ'ଣ କ'ଣ ନା, ଚାରୋଟି ତର୍କ ବଚନ ହେଉଛି ଆ, ଏ, ଇ ଏବଂ ଓ। ଏହି ଚାରୋଟି ତର୍କ ବଚନକୁ ନେଇକି କ'ଣ କରିବା ନା, 16ଟି ନ୍ୟାୟରୂପ ଗଠନ କରିବା। କ'ଣ କ'ଣ ଆସିବ? ପ୍ରଥମ ଅଛି ଆ, ନ୍ୟାୟରୂପ ଆସିବ ଆ ଆ, ତାପରେ କ'ଣ ଆସିବ? ଆ ଏ, ତାପରେ ଆସିବ ଆ ଇ, ତାପରେ ଆସିବ ଆ ଉ। ଏଇଟା ହେଉଛି ଆର ଗଲା। ତାପରେ କି ଆସିବ? ଏ ଆସିବ, ଏ ଆ, ତାପରେ କ'ଣ ଆସିବ? ଏ ଏ, ତାପରେ ଆସିବ ଏ ଇ, ତାପରେ ଆସିବ ଏ ୱ। ତାପରେ ନେବା ଇ ର, ଇ ଆ, ତାପରେ ଆସିବ ଇ ଏ, ତାପରେ ଆସିବ ଇ ଇ, ତାପରେ ଆସିବ ଇ ୱ। ଲାଷ୍ଟ ରହିଛି ୱ ତର୍କ ବାକ୍ୟ। ଓରେ କ'ଣ ଆସିବ ନା, ୱ ଆ, ତାପରେ ଆସିବ ଓ ଏ, ତାପରେ ଆସିବ ଓ ଇ, ଲାଷ୍ଟ ଆସିବ ଓ ଓ। ଟୋଟାଲି କେତେ ଆସିଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16।
ତାହେଲେ ପ୍ରତ୍ୟେକ ସଂସ୍ଥାନରେ 16ଟି ନ୍ୟାୟରୂପ ସମ୍ଭବପର ହୋଇପାରେ। ଯଦି ପ୍ରତ୍ୟେକ ସଂସ୍ଥାନରେ 16ଟି ନ୍ୟାୟରୂପ ସମ୍ଭବପର ହୋଇପାରେ, ତେବେ ଚାରୋଟି ସଂସ୍ଥାନରେ 16 ଗୁଣନ 4 ଇକ୍ୱାଲ୍ ଟୁ 64ଟି ନ୍ୟାୟରୂପ ସମ୍ଭବପର ହୋଇପାରେ। ଏଇ 64ଟି ନ୍ୟାୟରୂପ କେଉଁ ଅର୍ଥରେ ନା ବ୍ୟାପକତର ଅର୍ଥରେ। ତାହେଲେ ବ୍ୟାପକତର ଅର୍ଥରେ କ'ଣ କରାଯିବ ନା ହେତୁ ବଚନ ବା ହେତୁବାକ୍ୟ ଦ୍ୱୟର ଗୁଣ ଓ ପରିମାଣକୁ ବିଚାରକୁ ନେଇକି ନ୍ୟାୟରୂପ ନିର୍ଣ୍ଣୟ କରାଯାଏ। ଏହି ଅର୍ଥରେ ପ୍ରତ୍ୟେକ ସଂସ୍ଥାନରେ 16ଟି ନ୍ୟାୟରୂପ ହେଲେ ଚାରୋଟି ସଂସ୍ଥାନରେ 16 ଗୁଣନ 4 ଇକ୍ୱାଲ୍ ଟୁ କ'ଣ ଆସିବ ନା 64ଟି ନ୍ୟାୟରୂପ ସମ୍ଭବପର ହୋଇପାରେ। ଏଇଟା ନା କେଉଁ ଅର୍ଥ ନା ବ୍ୟାପକତର ଅର୍ଥ। ତାପରେ ଆମେ ଯିବା ବ୍ୟାପକତମ ଅର୍ଥଟା କ'ଣ ନା ବ୍ୟାପକତମ ଅର୍ଥ କଥା କହିଲେ କ'ଣ ବୁଝିବା ନା ବ୍ୟାପକତମ ଅର୍ଥରେ କ'ଣ ଆସିବ ନା ହେତୁବାକ୍ୟ ଦ୍ୱୟ ମାନେ ହେତୁବାକ୍ୟ ଦୁଇଟା ଏବଂ ସିଦ୍ଧାନ୍ତର ଗୁଣ ଓ ପରିମାଣକୁ ବିଚାରକୁ ନେଇ ନ୍ୟାୟରୂପ ନିର୍ଣ୍ଣୟ କରାଯାଏ। ତାହେଲେ ବ୍ୟାପକତମ ଅର୍ଥରେ କ'ଣ ଆସିବ ନା ଆମେ ଜାଣିଛେ ଏଇ ଦୁଇଟା ହେତୁ ବଚନ ଥାଏ, ଗୋଟେ ତ୍ରିପଦ ଯୁକ୍ତିରେ, ଆଉ ଗୋଟେ କ'ଣ ଥାଏ ନା ସିଦ୍ଧାନ୍ତ ଥାଏ। ତାହେଲେ ବ୍ୟାପକତମ ଅର୍ଥରେ କ'ଣ ଆସିବ ନା ଏଇ ଦୁଇଟା ହେତୁବାକ୍ୟ ବା ହେତୁ ବଚନ ଦ୍ୱୟ ଏବଂ ସିଦ୍ଧାନ୍ତର ଉଭୟଙ୍କର କ'ଣ କରାଯିବ ନା ଗୁଣ ଓ ପରିମାଣକୁ ବିଚାରକୁ ନେଇକି କ'ଣ କରାଯିବ, ନ୍ୟାୟରୂପ ନିର୍ଣ୍ଣୟ କରାଯାଏ। ଏହି ଅର୍ଥରେ ଅର୍ଥାତ୍ ବ୍ୟାପକତମ ଅର୍ଥରେ କ'ଣ ଆସିବ ନା ପ୍ରତ୍ୟେକ ସଂସ୍ଥାନରେ ଯଦି 16ଟି ନ୍ୟାୟରୂପ ସମ୍ଭବପର ହୋଇପାରେ, ତେବେ ଚାରୋଟି ସଂସ୍ଥାନରେ 64 ଗୁଣନ 4 ଇକ୍ୱାଲ୍ ଟୁ କେତେ ଆସିବ ନା 256ଟି। କେତେ ଆସିବ ଟୋଟାଲ ଆସିବ କେତେ ନା 256ଟି ନ୍ୟାୟରୂପ ସମ୍ଭବପର ହୋଇପାରେ। ଏଇଟା କେଉଁ ଅର୍ଥରେ ନା ବ୍ୟାପକତମ ଅର୍ଥରେ। ତାହେଲେ ବ୍ୟାପକତମ ଅର୍ଥରେ କ'ଣ କରାଯିବ ନା ହେତୁବାକ୍ୟ ଦ୍ୱୟ ଓ ସିଦ୍ଧାନ୍ତର ଉଭୟଙ୍କର ଗୁଣ ଓ ପରିମାଣକୁ ବିଚାରକୁ ନେଇକି ନ୍ୟାୟରୂପ ନିର୍ଣ୍ଣୟ କରାଯାଏ। ଏହି ଅର୍ଥରେ ପ୍ରତ୍ୟେକ ସଂସ୍ଥାନରେ ଯଦି 64 ନ୍ୟାୟରୂପ ସମ୍ଭବପର ହୋଇପାରିବ, ତାହେଲେ ଚାରୋଟି ସଂସ୍ଥାନରେ କ'ଣ ଆସିବ? 64 ଗୁଣନ 4 ଇକ୍ୱାଲ୍ ଟୁ ବା ଟୋଟାଲ କେତେ ଆସିବ? 256ଟି ନ୍ୟାୟରୂପ ସମ୍ଭବପର ହୋଇପାରେ, ଯାହାକି କେଉଁ ଅର୍ଥରେ ନା ବ୍ୟାପକତମ ଅର୍ଥରେ। କିନ୍ତୁ ସର୍ବନିମ୍ନ ଅର୍ଥର କଥା କ'ଣ ନା ସର୍ବନିମ୍ନ ଅର୍ଥରେ 256ଟି ନ୍ୟାୟରୂପ ମଧ୍ୟରୁ 24ଟି, ଟୋଟାଲ ଆସିବ କେତୋଟି ନା 24ଟି ନ୍ୟାୟରୂପ ସମ୍ଭବପର ହୋଇପାରିବ। ତାହେଲେ 256ରୁ କେତେ ଆସିବ? 24ଟି ନ୍ୟାୟରୂପ ସମ୍ଭବପର ହୋଇପାରିବ। ଏହି 24ଟି ନ୍ୟାୟରୂପ ମଧ୍ୟରୁ 19ଟା ଆସିବ ସିଦ୍ଧ ଏବଂ 5ଟି ଆସିବ କ'ଣ ଦୁର୍ବଳୀକୃତ ନ୍ୟାୟରୂପ। ତାହେଲେ 24ଟି ନ୍ୟାୟରୂପ ମଧ୍ୟରୁ 19ଟି ହେଉଛି ସିଦ୍ଧ, ତାହେଲେ 5ଟି ହେଉଛି ଦୁର୍ବଳୀକୃତ ନ୍ୟାୟରୂପ। ତାହେଲେ ଦେଖ, ମୁଁ ଆଉଥରେ କହିଦେଉଛି, ନ୍ୟାୟରୂପକୁ ତର୍କଶାସ୍ତ୍ରବିଦ ମାନେ ବା ତାର୍କିକମାନେ ତିନି ଭାଗରେ ବିଭକ୍ତ କରିଛନ୍ତି: ବ୍ୟାପକତର ଅର୍ଥ, ବ୍ୟାପକତମ ଅର୍ଥ, ସର୍ବନିମ୍ନ ଅର୍ଥ। ବ୍ୟାପକତର ଅର୍ଥରେ କାହାକୁ ନିଆଯିବ ନା କେବଳ ଏଇ ଦୁଇଟା ହେତୁ ବଚନ ବା ହେତୁ ବାକ୍ୟର ଗୁଣ ଓ ପରିମାଣକୁ ବିଚାରକୁ ନେଇକି ନ୍ୟାୟରୂପ ନିର୍ଣ୍ଣୟ କରାଯାଏ। ଏହି ଅର୍ଥରେ ପ୍ରତ୍ୟେକ ସଂସ୍ଥାନ ଯଦି 16ଟି ନ୍ୟାୟରୂପ ସମ୍ଭବପର ହୋଇପାରିବ, ତେବେ ଚାରୋଟି ସଂସ୍ଥାନରେ 16 ଗୁଣନ 4 ଇକ୍ୱାଲ୍ ଟୁ 64ଟି ନ୍ୟାୟରୂପ ସମ୍ଭବପର ହୋଇପାରେ। ତାପରେ ଆସିବ ବ୍ୟାପକତମ ଅର୍ଥ। ବ୍ୟାପକତମ ଅର୍ଥ କ'ଣ ନା ବ୍ୟାପକତମ ଅର୍ଥରେ ହେତୁବଚନ ଦ୍ୱୟ ଏବଂ ସିଦ୍ଧାନ୍ତର ଉଭୟଙ୍କର ଗୁଣ ଓ ପରିମାଣକୁ ବିଚାରକୁ ନେଇକି ନ୍ୟାୟରୂପ ନିର୍ଣ୍ଣୟ କରାଯାଏ। ଏହି ଅର୍ଥରେ ପ୍ରତ୍ୟେକ ସଂସ୍ଥାନ ଯଦି 64 ନ୍ୟାୟରୂପ ସମ୍ଭବପର ହୋଇପାରିବ, ତେବେ ଚାରୋଟି ସଂସ୍ଥାନରେ 64 ଗୁଣନ 4 ଟୋଟାଲ ଆସିବ କେତେ? 256ଟି ନ୍ୟାୟରୂପ ସମ୍ଭବପର ହୋଇଥାଏ, ଯାହାକି ଏଇଟା କେଉଁ ଅର୍ଥ ନା ବ୍ୟାପକତମ ଅର୍ଥ। ସର୍ବନିମ୍ନ ଅର୍ଥ କ'ଣ ନା ସର୍ବନିମ୍ନ ଅର୍ଥରେ 256ଟି ନ୍ୟାୟରୂପ ମଧ୍ୟରୁ 24ଟି ହେଉଛି କ'ଣ ନ୍ୟାୟରୂପ ସମ୍ଭବପର ହୋଇପାରିବ। ଏହି 24ଟି ନ୍ୟାୟରୂପ ମଧ୍ୟରୁ 19ଟି ହେଉଛି କ'ଣ ସିଦ୍ଧ, 5ଟି ହେଉଛି କ'ଣ ଦୁର୍ବଳୀକୃତ ନ୍ୟାୟରୂପ। ଏତିକ ହେଉଛି ନ୍ୟାୟରୂପ ବା ନ୍ୟାୟମୂର୍ତ୍ତି। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ଯାହା ଅଛି ପଢ଼ିବା। ଆ ପରେ କ'ଣ ଆସିବ? ଏଇ ଯେଉଁ ନ୍ୟାୟରୂପ ଗୁଡ଼ା ଆସିବ, ଆ ପର କଥା କହୁଛି। ନ୍ୟାୟରୂପ ପରେ କ'ଣ ଅଛି ନା ନ୍ୟାୟରୂପମାନଙ୍କୁ କେଉଁ କେଉଁ ଉପାୟରେ ଆମେ ପ୍ରମାଣ କରିପାରିବା, ନେକ୍ସଟ କ୍ଲାସ୍ରେ ମୁଁ ସେଇଟା ପଢ଼େଇବି।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.